ପୁରା ଖାଁ ଖାଁ ପରିବେଶ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଗତକାଲି ଯେଉଁଠି ଭିଡ଼ ଦେଖିଥିଲୁ, ଅସମ୍ଭବ ଭିଡ଼ ରାତି ସମୟରେ, ଆଜି ପୁରା ଖାଁ ଖାଁ ଦେଖିବେ ଏବଂ ବସ୍ ମଧ୍ୟ ନାହିଁ। ଏବଂ ଯେଉଁ କେତୋଟି OSRTCର ବା ଗଭର୍ଣ୍ଣମେଣ୍ଟ ବସ୍ ଯେତିକି ଚାଲୁଛି, ସେଠି ଭିଡ଼ ଟିକେ ରହିଛନ୍ତି। ଏବଂ ଯେଉଁ ଯାତ୍ରୀମାନେ ଗତକାଲି ଏଠି ଭିଡ଼ କରିଥିଲେ ଏବଂ ଗତକାଲି ନାହିଁ ନଥିବା ଅସୁବିଧାର ସେମାନେ ସମ୍ମୁଖୀନ ହେଇଥିଲେ। ଆମେ କିଛି ଯାତ୍ରୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ କେଉଁଠିକି ଯିବେ?
ସର ଯିବି, ବାଲେଶ୍ୱର ସର।
ସର।
ଆଜ୍ଞା।
ଆପଣ ଜାଣିଥିଲେ ବସ୍ ଷ୍ଟ୍ରାଇକ୍ ହେଇଛି ଆଜିଠାରୁ ବୋଲି ନା ନାହିଁ?
ହଁ, ଆଜି ଷ୍ଟ୍ରାଇକ୍ ହେଇଛି ବୋଲି ଜାଣିଲି।
ତ କେମିତି ଯିବେ ବୋଲି କ'ଣ ଭାବୁଛନ୍ତି?
ସେ OSRTC government ବସ୍ରେ ଯିବି ବୋଲି।
ତ ଏଇ ପୂଜା ସମୟରେ ଯେଉଁ ବସ୍ ଆସୋସିଏସନ୍ ଯେଉଁ ଡିସିସନ୍ ନେଲା, ଏଥିରେ ଆପଣମାନେ ହଇରାଣ ହରକତ ହେଉଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଏବଂ ବସ୍ ସଂଘ ଭିତରେ ଯେଉଁ ଟଣା ଓଟରା ହେଉଛି, ତା ଭିତରେ ସାଧାରଣ ଲୋକ ହଇରାଣ ହେଉଛନ୍ତି କି?
ହଁ, ନିଶ୍ଚିତ। ସେଥିପାଇଁ ତ ଆଗରୁ କରିବା ଡିସିସନ୍ ହେବା ପୂର୍ବରୁ ଦୁଇ ଜଣ ଭିତରେ ସମନ୍ୱିତ ରହିବା ଦରକାର ଆଉ ସମସ୍ତେ ବିଚାର ବିମର୍ଶ କରିକି ସହଯୋଗ କଲେ ଯାତ୍ରୀମାନେ ସହଯୋଗ ପାଇପାରିବେ। କିନ୍ତୁ ତା କରିବା ପୂର୍ବରୁ ଠିକ୍ ଟାଇମ୍ରେ କି ବନ୍ଦ କରିଦେଲେ, ଯେଉଁଟା ପୂଜା ସମୟ, ଲୋକମାନେ ସମସ୍ତେ କାଲିଠୁ, ମୁଁ 4ଟାରୁ କାଲି ଆସିଲେଣି, 4ଟାଠୁ ଏଠି ଏପର୍ଯ୍ୟନ୍ତ ରହିଛି, ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିଛି।
ଗତକାଲି 4ଟାରୁ?
ହଁ, ମୁଁ ରାୟଗଡ଼ାରୁ ରିଟର୍ଣ୍ଣ କଲି, ଏଠି ଆସି ପହଞ୍ଚିଲି ଏଠି 4ଟା ବେଳେ। 4ଟା ପରେ ଆଉ ଯେହେତୁ ଆମ ପ୍ରାଇଭେଟ୍ ବସ୍ ନାହିଁ, ଗଭର୍ଣ୍ଣମେଣ୍ଟ ବସ୍ ବୁକ୍ କଲି ବାଧ୍ୟ ହେଇକି। 7:40ରେ ଆସିଲେ ଯିବୁ ଆଉ।
7:40ରେ ଆସିବେ।
ଆଜ୍ଞା।
ତ ଯେହେତୁ ହଠାତ୍ ଏଇଭଳି ନିଷ୍ପତ୍ତି, ଗତକାଲି ରାତିରେ ନିଷ୍ପତ୍ତି ନିଆଗଲା ଏବଂ ହଠାତ୍ ବନ୍ଦ କରାଗଲା। ପୂର୍ବରୁ ଯଦିଓ ଆଲୋଚନା ହେଇଥିଲା ଏବଂ ବନ୍ଦ ବସ୍ ଧର୍ମଘଟ ହେବନି ବୋଲି କୁହାଯାଇଥିଲା, କିନ୍ତୁ ହଠାତ୍ ଏଇ ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଉଛି। ପୂଜା ସମୟରେ ନ ହେଇକି କିଛି ଦିନ ପରେ ଯଦିଓ ସଂଘ ନେଇଥାନ୍ତା, ଭଲ ହେଇଥାନ୍ତା ଭାବୁଛନ୍ତି କି?
ହଁ, ନିଶ୍ଚିତ। ଯେହେତୁ ପୂଜା ସମୟରେ ଆମେ ସମସ୍ତେ ସଫର ହେଉଛୁ, ତେଣୁ ପୂଜା ପରେ ହେଇଥିଲେ ହେଇଥାନ୍ତା କିମ୍ବା ପୂଜା ପୂର୍ବରୁ ହେଇଥିଲେ, ସେ ଦେଖିଛନ୍ତି ଏଇ ସମୟରେ ହେଲେ ପ୍ରଭାବ ପଡ଼ିବ ହୁଏତ, ସେଇଥିପାଇଁ ତାଙ୍କ ଅଧିକାର ପାଇଁ ସେମାନେ କରିଛନ୍ତି।
ଶୁଣୁଥିଲେ ରାଜଶ୍ରୀ, ଯାହା ଯାତ୍ରୀମାନେ କହୁଥିଲେ କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି 4ଟା ବେଳୁ ସିଏ ଆସିଲେଣି, ଅପେକ୍ଷା କରି ରହିଛନ୍ତି। ଏବଂ ଯେହେତୁ ପୂଜା ସମୟରେ ଯାତ୍ରୀଙ୍କର ଗହଳି ଚହଳି ଟିକେ ଅଧିକା ରହେ ଏବଂ ଯେହେତୁ ଆଜିଠାରୁ ଛୁଟି, ବିଭିନ୍ନ ସ୍ଥାନକୁ ଯାତ୍ରୀମାନେ ଯିବେ ତାଙ୍କ ଘରକୁ, ଏବଂ ଯେହେତୁ ଆଜିଠାରୁ ଗଭର୍ଣ୍ଣମେଣ୍ଟ ଛୁଟି ମଧ୍ୟ ରହୁଛି, ଏ କଥା ବସ୍ ସଂଘ ବା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଅନୁଭବ କରିଛି ଏବଂ ଏହି ସମୟରେ ହିଁ ବସ୍ ବନ୍ଦ କରି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା କରିଛି।